ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ବେସର ପତ୍ରପୋଡ଼ା ରେସିପି। ଏହାକୁ ମୁଁ ଆମ ଓଡ଼ିଶାର ପାରମ୍ପରିକ ଷ୍ଟାଇଲରେ ଚୁଲିରେ ବନେଇବି। ଆପଣମାନେ ପତ୍ରପୋଡ଼ା ତ ବହୁତ ଥର ଗ୍ୟାସ୍ରେ ବନେଇ ନିଶ୍ଚୟ ଖାଇଥିବେ। କେବେ ଚୁଲିରେ ଏମିତି ଟ୍ରାଏ କରନ୍ତୁ, ମଜା ହିଁ ଆସିଯିବ। ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପତ୍ରପୋଡ଼ା କରିବା ପାଇଁ ମୁଁ ଏଠି ପ୍ରଥମେ କିଛି ଚିକେନ୍ ନେଇଛି। ଗୋଟେ ବାଉଲରେ ଭଲ ଭାବରେ ୱାଶ୍ କରି ନେଇଛି ୟାକୁ। ଏଥିରେ ଏବେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆମେ ଦେବା, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଠାରେ ମୁଁ କିଛି ପିଆଜକୁ କାଟିକି ନେଇଛି, ସେଗୁଡ଼ିକ ଏଥିରେ ଦେଇଦେବା। ଏଥିରେ ଟମାଟୋ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ମୁଁ ନେଇଛି, ଏଗୁଡ଼ିକ ମଧ୍ୟ ଦେଇଦେବା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା, 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ମୁଁ ଏବେ ଏଠି ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ଜିରା, ସୋରିଷ, ଅଦା, ରସୁଣର ପେଷ୍ଟ। ଆମେ ଏବେ ଏଥିରେ ଏଇ ପେଷ୍ଟରୁ 2ରୁ 3 ସ୍ପୁନ୍ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ କଭର୍ କରି ଆମେ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିନେବା। ଏବେ ଆମେ 2ରୁ 3ଟି କଦଳୀ ପତ୍ରକୁ ଏମିତି ସାଇଜ୍ରେ କାଟି ଭଲ ଭାବରେ ୱାଶ୍ କରିକି ମୁଁ ଏଠାରେ ନେଇଛି। ଏଗୁଡ଼ିକ ସଜେଇକି ଥୋଇଦେବା। ଏହାପରେ ମୁଁ ଏଠାରେ କିଛି କଖାରୁର ପତ୍ର ନେଇଛି, ସେଗୁଡ଼ିକୁ ମଧ୍ୟ ୱାଶ୍ କରିକି ଭଲ ଭାବରେ ନେଇଛି। ତାକୁ ମଧ୍ୟ ଏମିତି ସଜେଇକି ଥୋଇଦେବା। ଏହି ପତ୍ର ଉପରେ ଆମେ କିଛି ତେଲ, ସୋରିଷ ତେଲ ଦେଇଦେବା ଏବଂ ଏହାକୁ ହାତରେ ଏମିତି ସ୍ପ୍ରେଡ଼୍ କରିନେବା। ଏଥିରେ ବାଡ଼ିର କଖାରୁ ପତ୍ର ଦେବା ଦ୍ୱାରା ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏହି ପତ୍ର ଉପରେ ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଆମେ ଏବେ ଏଗୁଡ଼ିକୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଫୋଲ୍ଡ କରି ପତ୍ରକୁ କଦଳୀ ପଟୁଆରେ ବାନ୍ଧି ନେବା। ମୁଁ ଏବେ କଡ଼େଇରେ ଜଳନ୍ତା କାଠର ରଢ଼ ଅଙ୍ଗାରକୁ କିଛି ଦେଇଛି। ଆ ଉପରେ ଆମେ ଏବେ ଚିକେନଟିକୁ ଥୋଇଦେବା ଏବଂ ଚିକେନ ଉପରେ ମଧ୍ୟ ସେମ୍ ପ୍ରୋସେସ୍ରେ ଅଙ୍ଗାର ଦେଇଦେବା ଏବଂ ଚୁଲିଟିକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜାଳିବା। ଏହାଦ୍ୱାରା ଚିକେନଟି ଭିତରେ ଭଲ ଭାବରେ କୁକ୍ ହେଇଯିବ। ଧୀରେ ଧୀରେ ଚିକେନଟି ଯେତିକି କୁକ୍ ହେଉଛି, ତା ଭିତରୁ ଗୋଟେ ଫ୍ଲେଭରଫୁଲ୍ ସ୍ମେଲ୍ ଆସୁଛି।
ଦେଖନ୍ତୁ, ଏବେ ରେଡ଼ି ହୋଇଗଲା ଆମର super healthy, super tasty chicken ବେସର ପତ୍ରପୋଡ଼ା ରେସିପି, ଯେଉଁଟାକି ଓଡ଼ିଶାର ପାରମ୍ପରିକ ଶୈଳୀରେ ମୁଁ କରିଛି ଚୁଲିରେ। ଚୁଲିରେ କରିବାର ଟେଷ୍ଟ ହିଁ କିଛି ଅଲଗା। ଆପଣ ନିଶ୍ଚିନ୍ତ ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏଥିରୁ ଗୋଟେ ବହୁତ ଟେଷ୍ଟି ସ୍ମେଲ୍ ବାହାରୁଛି। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।